ମିଛ ପ୍ରେମିକାର ସତ ସଂକ୍ରାନ୍ତ। ଅନଲାଇନରେ ଅଜ୍ଞାତ ପ୍ରେମିକା ସାଜି ପ୍ରସ୍ତୁତ ହେଉଥିଲା ମାଷ୍ଟର ପ୍ଲାନ୍, ଆଉ ତାପରେ ବିଛା ଯାଉଥିଲା ଅପହରଣ ଜାଲ। ଏଭଳି କିଛି ହନି ଟ୍ରାପ୍ ଚଳାଇଥିବା ଦୁଇ ଜଣ ଯୁବତୀଙ୍କୁ ଖୋଜୁଛି କମିଶନରେଟ୍ ପୁଲିସ। ଦେଖନ୍ତୁ ମିଛ ପ୍ରେମିକାର ସତ ହନି ଟ୍ରାପ୍।
ସୋସିଆଲ ମିଡିଆରେ ସାବଧାନ, ଆପଣଙ୍କୁ ଆସିପାରେ ସୁନ୍ଦରୀ ଯୁବତୀଙ୍କ ରିକ୍ୱେଷ୍ଟ। ଯୁବତୀମାନେ ଦେଖିବାକୁ କୌଣସି ମଡେଲ ଠାରୁ ବି କମ୍ ନୁହନ୍ତି। ସେମାନଙ୍କ କଥାବାର୍ତ୍ତା ଆଉ ପ୍ରଲୋଭନରେ ପଡ଼ିପାରନ୍ତି ଯେକୌଣସି ବ୍ୟକ୍ତି। ଲାଇକ୍, କମେଣ୍ଟ ଓ ପୋକ୍ରୁ ଆରମ୍ଭ ହୋଇଯାଏ ଚାଟିଂ। କିଛି ସମୟର ଚାଟିଂ ପରେ ଫ୍ରେଣ୍ଡସିପ୍, ଆଉ ତାପରେ ଫୋନ୍ ନମ୍ବର ଏକ୍ସଚେଞ୍ଜ। କମ୍ ସମୟ ଭିତରେ ଆସିଯିବ ଯୁବତୀଙ୍କ ଫୋନ୍ କଲ୍। ଠିକ୍ ଏହିପରି ଫୋନ୍ କଲ୍ ଆଉ ଡେଟିଂ କରିବାର ଅଫର।
ହ୍ୟାଲୋ।
ହ୍ୟାଲୋ।
ହଁ, ସରି, କଲଟା କଟିଗଲା, କୁହନ୍ତୁ।
ହଁ, କୁହ।
ହଁ, ଆପଣ ଆସିପାରିବେ?
ଆପଣ ଗୋଟେ କାମ କରନ୍ତୁ, ପୁରୀ ଆସନ୍ତୁ ଭାରି ବେଟର ହବ, କାହିଁକିନା ପୁରୀରେ ଭଲ ଭଲ ପ୍ଲେସ୍ ଅଛି। ଭୁବନେଶ୍ୱରରେ କୋଉ ପ୍ଲେସ୍?
ନାଇଁ, ଆକ୍ଚୁଆଲି ମୋର ବହୁତ ଅର୍ଜେନ୍ସି ଅଛି। ମୁଁ ଯଦି ପୁରୀ ଯାଇପାରନ୍ତି ଆପଣଙ୍କୁ ଏତେ ଫୋର୍ସ କରନ୍ତିନି ତ। ସେଇଥିପାଇଁ ମୋର ଟିକେ କାମ ବି ଅଛି ଭୁବନେଶ୍ୱରରେ ଏଇ 2 ଦିନ ତ, ସେଇଥିପାଇଁ ମୁଁ ଏବେ ଗଲେ ହଇରାଣ ହେଇଯିବି। ହଁ, ଯାହା ବି ମାନେ ପଇସା ଯାହା ବି ଅଛି, କିଛି ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଇଦେବି, କାହିଁକିନା ମୋର ବହୁତ ଅର୍ଜେଣ୍ଟ ଅଛି ତ, ସେଇଥିପାଇଁ ମୋର ବହୁତ ଦରକାର ଅଛି।
ଶୁଭଶ୍ରୀ କିଏ କହିଲେ? ଜାଣିପାରିଲିନି।
ଶୁଭଶ୍ରୀ, ଆପଣ ଏବେ ତାର ଫଟୋ ସୁଟ୍ କରୁଥିଲେ, ମୁଁ ତା ଫ୍ରେଣ୍ଡ ସ୍ୱୀକୃତି କହୁଛି।
ଶୁଭଶ୍ରୀର ମୁଁ ଫଟୋ ସୁଟ୍ କରିଥିଲି?
ହଁ, ସେ ମତେ କହିଲା, ସେ ମତେ ଆକ୍ଚୁଆଲି ବହୁତ ଦିନ ଆଗରୁ ଆପଣଙ୍କ ନମ୍ବରଟା ଦେଇଥିଲା, ଦେନ୍ ସେ ମତେ ଏବେ ରିସେଣ୍ଟ କହୁଥିଲେ କି ଆପଣ ତାର ଏବେ ସୁଟ୍ କରୁଥିଲେ ବୋଲି।
ସୁଟ୍ ତ କରୁଛି, ବଟ୍ ଶୁଭଶ୍ରୀ କିଏ ମୁଁ ଜାଣିପାରିଲିନି। ଆପଣଙ୍କର ଏଇଟା ହ୍ୱାଟ୍ସଆପ୍ ନମ୍ବର କି?
ନା, ଏଇଟା ମୋର ହ୍ୱାଟ୍ସଆପ୍ ନମ୍ବର ନୁହେଁ।
ଆପଣ ଗୋଟେ କାମ କରନ୍ତୁ, ମତେ ଆପଣ ମେସେଜ କରନ୍ତୁ, ମୁଁ ମେସେଜରେ ଜଣଉଛି।
ହଁ, ଠିକ ଅଛି।
ଏଇ ମୋର ଏଇଟା ହ୍ୱାଟ୍ସଆପ୍ ନମ୍ବର, ମତେ ହ୍ୱାଟ୍ସଆପରେ ଆପଣ ମେସେଜ କରନ୍ତୁ, ମୁଁ ଜଣଉଛି।
ଓକେ।
ଠିକ୍ ଏଇଭଳି ଆପଣାପଣର କଥା ଓ ଡେଟିଂ କରିବାର ଅଫର। କିନ୍ତୁ ଆପଣ ଯୁବତୀଙ୍କ କଥାରେ ରାଜି ହୋଇ ଠିକଣାରେ ପହଞ୍ଚି କିଛି ବୁଝିବା ଆଗରୁ ହନି ଟ୍ରାପ୍ର ଶିକାର ହୋଇପାରନ୍ତି। କିଛି ବୁଝିବା ଆଗରୁ ତିଆରି ହୋଇଥାଏ ଅପହରଣର ଜାଲ। ଏଇଭଳି କିଛି ହନି ଟ୍ରାପ୍ ଚଳାଇଥିବା ଦୁଇ ଯୁବତୀଙ୍କୁ ଖୋଜୁଛି କମିଶନରେଟ୍ ପୋଲିସ, ଯେଉଁମାନେ ଅପରାଧର ନୂଆ ତରିକା ଆପଣାଇଥିବା ବେଳେ ଓଲଟା ପୋଲିସର ଟ୍ରାପ୍ରେ ପଡ଼ିଯାଇଛନ୍ତି। ଏହି ଯୁବତୀଙ୍କ ଠିକଣା ପୋଲିସ ପାଇସାରିଥିବା ବେଳେ ସେମାନଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରିଛି।
ମୁଁ ଏଥିରେ ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କୁ और ପର୍ଟିକୁଲାରଲି ଷ୍ଟୁଡେଣ୍ଟ କମ୍ୟୁନିଟିକୁ ଗୋଟେ ମେସେଜ ଦେବାକୁ ଚାହୁଁଛି। ଯେଉଁ ସମୟରେ ସେମାନେ ସୋସିଆଲ ମିଡ଼ିଆରେ ଯୋଗାଯୋଗ କରୁଛନ୍ତି, ବିଭିନ୍ନ ଲୋକ ସାଙ୍ଗେ ସମ୍ପର୍କ କରୁଛନ୍ତି, they need to be careful.
ଅନ୍ୟପଟେ ଏହି ହନିଟ୍ରାପ୍ ଗ୍ୟାଙ୍ଗର ଲିଡରମାନେ ଶୈଳଶ୍ରୀ ବିହାର ଅପହରଣ ମାମଲାରେ ଗିରଫ ହୋଇସାରିଛନ୍ତି। ଦୁଇ ଯୁବତୀ ଏହି ଗ୍ୟାଙ୍ଗ ଲିଡର ମୁଖ୍ୟ ଗୋପାଳ ଓ ଶୁଭରାଜର ଗର୍ଲଫ୍ରେଣ୍ଡ ବୋଲି ପୋଲିସ ଜାଣିବାକୁ ପାଇଛି। ସେମାନଙ୍କ ଗିରଫଦାରୀ ପରେ ହିଁ ହନିଟ୍ରାପ୍ର ଶିକାର ବ୍ୟକ୍ତିଙ୍କ ସନ୍ଧାନ ମିଳିପାରିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।